ଡେଙ୍ଗୁର ଆଁରେ ଗଞ୍ଜାମ ଜିଲ୍ଲା। ଦିନକୁ ଦିନ ଜିଲ୍ଲାରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ 74 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ତା ପଛକୁ ରହିଛି ରଙ୍ଗେଇଲୁଣ୍ଡା ଅଞ୍ଚଳ। ଶେରଗଡ଼ର ଅବସ୍ଥା ନ କହିବା ଭଲ। ସବୁଆଡ଼େ ଅସ୍ୱାସ୍ଥ୍ୟକର ପରିବେଶ ଥିବାବେଳେ ସଚେତନତା ଅଭାବରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏନେଇ ଖୋଦ୍ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛନ୍ତି।
ଡେଙ୍ଗୁ ଆଶଙ୍କା କ'ଣ? ଡେଙ୍ଗୁ ତ ବ୍ୟାପି ସାରିଛି ଅଲରେଡ଼ି। ଏଇ ଗୋଟେ ଦୁଇ ତିନି ଜଣ ମଧ୍ୟ ମରିସାରିଲେଣି ଡେଙ୍ଗୁରେ। ପୁଣି ଆପଣ ପ୍ରତି ଗାଁ ଗହଳି ଯେଉଁଠିକି ଯିବେ ଦେଖିବେ, ଯଦି ଏହାର ସର୍ଚ୍ଚ କରିବେ ବୋଲେ ଆହୁରି ଡେଙ୍ଗୁ ରୋଗୀ ବାହାରିବେ।
ଡେଙ୍ଗୁ ତ ବ୍ୟାପିଲାଣି ଆମର ନିକଟ ଶେରଗଡ଼ ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ। ତାକୁ ଧରି ଅନ୍ୟାନ୍ୟ ପଞ୍ଚାୟତ ବି ବ୍ୟାପିବାରେ ଲାଗିଛି, ସମ୍ଭାବନା ବି ଅଛି। କାହିଁକିନା ଏଇଠିର ପରିବେଶ ସେତେ ପରିମଳ ବ୍ୟବସ୍ଥା ସେମିତି କିଛି ସୁଧାର ଆସୁନି। କିଛି ପ୍ରତିକାର ପାଇଁ ଯଦି ପ୍ରଚାର ପ୍ରସାର ହଉ ଆଉ ମେଡ଼ିକାଲ ବାଲାକୁ ମଧ୍ୟ ସେମାନଙ୍କୁ ଇନଫର୍ମେସନ୍ କରାଯାଉ ସରକାରଙ୍କ ମାଧ୍ୟମରେ।
ଜିଲ୍ଲାରେ ମୋଟ 822 ଜଣ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 74 ଜଣଙ୍କ ଡେଙ୍ଗୁ ପଜିଟିଭ୍ ବାହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେମାନଙ୍କ ମଧ୍ୟରୁ 48 ଜଣ ରୋଗୀ ଜିଲ୍ଲା ରହିଥିବା ବେଳେ ଅନ୍ୟ 28 ଜଣ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, ସୁରତ ଆଦି ଅଞ୍ଚଳରୁ ଆସୁଥିବା ରୋଗୀଙ୍କଠାରେ ଏହି ରୋଗ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେପଟେ ଏହାକୁ ନେଇ ସଚେତନତା ଜୋରଦାର କରାଯାଉଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଆମର ଗଞ୍ଜାମରେ ଯେତିକି ମାନେ ଡେଙ୍ଗୁ ସନ୍ଦେହ ଲକ୍ଷଣରେ ଲୋକ ଆସୁଛନ୍ତି, ସେଥିରୁ 822 ଜଣଙ୍କ ରକ୍ତ ପରୀକ୍ଷା ହେଇଛି। ସେଇଥିରୁ 74 ଜଣଙ୍କର ରକ୍ତରେ ଡେଙ୍ଗୁ ପଜିଟିଭ୍ ଅଛି। ତା ଭିତରୁ ଆମର ବାହାରୁ, ଆମ ଜିଲ୍ଲା ବାହାରୁ ଆସିଛନ୍ତି କିମ୍ବା ଆମ ରାଜ୍ୟ ବାହାରୁ ଆସିଛନ୍ତି 48 ଜଣ, ଆଉ ଆମର ଜିଲ୍ଲା ଭିତରେ ହେଇଛି 24 ଜଣଙ୍କର, 26 ଜଣଙ୍କର।
ଜିଲ୍ଲା ବାହାରୁ ମାନେ କୋଉଠୁ କୋଉଠୁ ସବୁ ଆସୁଛନ୍ତି ସାର୍?
ସାଧାରଣତଃ ହାଇଦ୍ରାବାଦ, ବାଙ୍ଗାଲୋର, ବିଜୟୱାଡ଼ା, ସୁରାଟ ଏସବୁ ଜାଗା ଗୁଡ଼ାକରୁ ଆସୁଛନ୍ତି ସବୁ। ପ୍ରତ୍ୟେକ ଗାଁରେ ଜିକେଏସ୍ ଅଛନ୍ତି ଆମର, ଅଙ୍ଗନବାଡ଼ି, ଆଶା, ଏଏନ୍ଏମ୍ ଏବଂ ସେ ଗାଁର ପିଆର୍ଆଇ ମେମ୍ବର, ସମସ୍ତଙ୍କୁ ଆମେ ସଚେତନ କରୁଛନ୍ତି।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମା ଓ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।